ଆଖି ବୁଝେ ନାହିଁ ଲୁହର ବେଦନା, ଛାତି ବୁଝେ ନାହିଁ କୋହ। ମଣିଷ ବୁଝେନା ହୃଦୟର କଥା, ସଂସାର ବୁଝେନା ମୋହ। ଛାଇ ବୁଝେ ନାହିଁ ବୟସର ଦୁଃଖ, ମୃତ୍ୟୁ ବୁଝେ ନାହିଁ ସାଥୀ। ଜୀବନ ବୁଝେନା ଶୋକର ସଙ୍ଗୀତ, ମଣିଷ ବୁଝେନା ପ୍ରୀତି। ବଡ଼ ଅବୁଝା ଏ ଜୀବନ କବିତା, ରହିଥାଏ ସଂଘର୍ଷ ଅତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ
ଏଇ ଷ୍ଟଡି ଟେବୁଲଟି ସନମାଇକାରେ ବନା ହେଇଛି। ସେଥିପାଇଁ ଆମେ ଆଜି ଭିଡ଼ିଓରେ ଦେଖିବା କେମିତି ସନମାଇକାକୁ ସହଜ ଉପାୟରେ ସଫା କରିପାରିବା। ପ୍ରଥମେ ଆମେ ଗୋଟେ ସଫ୍ଟ କପଡ଼ା ସାହାଯ୍ୟରେ ଆମର ଷ୍ଟଡି ଟେବୁଲଟିକୁ ଭଲ ଭାବରେ ଧୂଳି ଗୁଡ଼ିକ ଝାଡ଼ି ଦେବା। ଭଲ ଭାବରେ ଧୂଳିଟାକୁ ଝାଡ଼ି ନେଲେ। ଏବେ ଆମେ କିଛି ପାଣି ଗରମ କରିବା। ଏବେ ଆମର ପାଣିଟି ଫୁଟିଲାଣି। ଏବେ ଆମେ ତାକୁ ଏବେ ନଖ ଉଷୁମ ହେବା ପାଇଁ। ଏବେ ଆମର ପାଣିଟି ନଖ ଉଷୁମ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଡିଟର୍ଜେଣ୍ଟ ପାଉଡ଼ର ଦେବା। ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ନେବେ। ତାକୁ ଏବେ ଟିକେ ଭଲ ଭାବରେ ମିଶେଇ ନେବେ। ତାପରେ ସେଥିରେ ଦେବା ଭିନେଗାର। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ନେଇପାରିବେ, ନହେଲେ ବେକିଂ ସୋଡ଼ା ନେଇପାରିବେ। ମୁଁ କିନ୍ତୁ ଏଟା ଭିନେଗାର ଦେଇଛି। ଏବେ ଆମେ ଭିନେଗାର ଦେଇ ତାକୁ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଆପଣମାନେ ଏହାକୁ ଚାହିଁଲେ ସ୍ପ୍ରେ ବୋଟଲରେ ଭରି ସ୍ପ୍ରେ କରି ଆପଣମାନେ ହାଲକା ସଫ୍ଟ କପଡ଼ା ସାହାଯ୍ୟରେ ଆପଣଙ୍କର ସନମାଇକାଟିକୁ ପୋଛି ପାରିବେ। ନହେଲେ ଆପଣମାନେ ଏମିତି ଏହି ପାଣିରେ ଗୋଟେ ସଫ୍ଟ କପଡ଼ା ଡିପ୍ କରି ଆପଣମାନେ ପୋଛି। ତାପରେ ଆପଣମାନେ ହାଲକା ହାତରେ ଭଲ ଭାବରେ ଆପଣଙ୍କର ସନମାଇକାଟିକୁ ଘଷି ଘଷି ପୋଛି ନେବେ। ଏମିତି କରି ତାର ଚାରିଆଡ଼େ ଟିକେ ଭଲ ଭାବରେ ଏଇଟାକୁ ଘଷି ନେବେ। ଆପଣମାନେ ଏହି ମିଶ୍ରଣଟିକୁ ପ୍ରଥମେ ଭଲ ଭାବରେ ଆପଣଙ୍କର ଟିକେ ଲଗେଇ ନେବେ। ଏବେ ଆମେ ଭଲ ଭାବରେ ତ ଲଗେଇ ନେଇ ସାରିଛେ ସେ ମିଶ୍ରଣଟିକୁ। ନର୍ମାଲ ପାଣି ନେବା, ପାଣିରେ ଗୋଟେ କଟନ୍ କପଡ଼ା ଡିପ୍ କରିବା। ତାପରେ ଏଇ କଟନ୍ କପଡ଼ାଟିକୁ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ି ନେଇ ସାରି ପୁଣି ଆଉଥରେ ଏଇଟାକୁ ଭଲ ଭାବରେ ଟିକେ ପୋଛି ନେବା। ତାପରେ ଭଲ ଭାବରେ ଆପଣମାନେ ଆପଣଙ୍କର ସନମାଇକାଟାକୁ ପୋଛି ଦେବେ। ଦେଖନ୍ତୁ, ଏବେ ଆମର ଷ୍ଟଡି ଟେବୁଲଟି ପୁରାପୁରି ଚକାଚକ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଥିବା ଷ୍ଟଡି ଟେବୁଲ ହେଉ କିମ୍ବା ଯେକୌଣସି ସନମାଇକାର ଯେକୌଣସି ଜିନିଷ ବି ଆପଣଙ୍କ ଘରେ ଅଛି, ଆପଣମାନେ ଏମିତି ତାକୁ ଚକାଚକ କରିନେବେ।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,